କେନ୍ଦୁଝର ରଥକୁ ଗିନିଜ୍ ରେକର୍ଡସରେ ସବୁଠୁ ଉଚ୍ଚ ମାନ୍ୟତାକୁ ନେଇ ପୁରୀ ଗଜପତି କ୍ଷୁବ୍ଧ। କହିଲେ ନନ୍ଦିଘୋଷ ରଥ ସବୁଠୁ ବଡ଼, କ୍ଷୁଣ୍ଣ କରାନଯାଉ ମୂଳ ପୀଠର ପରମ୍ପରା। କେନ୍ଦୁଝରବାସୀ କହିଲେ 1671 ମସିହାରୁ ନିର୍ମାଣ ହୋଇଆସୁଛି 72 ଫୁଟର ରଥ। ଘନ ଘନ ଖବର ପ୍ରସାରଣ ପରେ ଦ୍ରୌପଦୀ ମୁର୍ମୁଙ୍କ ଗାଁ ଦେଖିବ ବିଜୁଳି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି କାମ। ତେଣେ 2018 ଏପ୍ରିଲରୁ ରାଜ୍ୟର ସବୁ ଗାଁକୁ ବିଜୁଳି ସଂଯୋଗ ନେଇ କେମିତି ସରକାର ମାରିଥିଲେ ବାହାସ୍ଫୋଟ, ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ରାଇମୋହନଙ୍କ ମୃତ୍ୟୁର କାରଣକୁ ନେଇ ସସ୍ପେନ୍ସ ଜାରି। କମିଶନରେଟ୍ ପୋଲିସର ସୂଚନା, ଉଭୟ ହତ୍ୟା ଓ ଆତ୍ମହତ୍ୟା ଦିଗକୁ ନେଇ ଚାଲିଛି ତଦନ୍ତ। ଏଣେ ଜଣକ ପରେ ଜଣେ କିମ୍ବଦନ୍ତୀ କଳାକାରଙ୍କ ବିୟୋଗ ପରେ ଅଲିଉଡରେ ଖଳନାୟକ ସଙ୍କଟ। କ୍ଷମତାକୁ ନେଇ ମହାରାଷ୍ଟ୍ର ମହାନାଟକ ଜାରି। ଉଦ୍ଧବ କ୍ୟାମ୍ପରୁ ସିନ୍ଦେ ଗୋଷ୍ଠୀକୁ ଡେଇଁଲେ ଆଉ ଜଣେ ମନ୍ତ୍ରୀ। ଗୌହାଟୀ ହୋଟେଲରେ ପୁଣି ଶକ୍ତି ପ୍ରଦର୍ଶନ। ଏପଟେ ଏକନାଥଙ୍କ ବିରୋଧରେ ରାଜ୍ୟବ୍ୟାପୀ ରାସ୍ତାକୁ ଓହ୍ଲାଇଲେ ଶିବସୈନିକ। ବଢ଼ିଲା ବିଦ୍ରୋହୀ ବିଧାୟକଙ୍କ ସୁରକ୍ଷା। ମାଟି ପାତ୍ର ପ୍ରେମର ଦୁଇଟି କାହାଣୀ। 8 ବର୍ଷ ଧରି କେବଳ ମାଟି ବାସନ ବ୍ୟବହାର କରୁଛନ୍ତି ବ୍ରହ୍ମପୁରର ପଣ୍ଡା ପରିବାର। ଘରେ ଧାତବ ପାତ୍ରର ଚିହ୍ନବର୍ଣ୍ଣ ନାହିଁ। ଏପଟେ ମାଟି ପାତ୍ରରେ ଭୋଜି ଦେଇ ଚର୍ଚ୍ଚାରେ ବଲାଙ୍ଗୀର ସମାରୁ ଗାଁର ରଣା ପରିବାର। ଏବଂ ଜି7 ବୈଠକ ପୂର୍ବରୁ ଜର୍ମାନୀରେ ନମୋ ନମୋ। ମ୍ୟୁନିକ୍ରେ ପ୍ରବାସୀ ଭାରତୀୟଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଦ୍ବୋଧନ। 7 ରାଷ୍ଟ୍ରମୁଖ୍ୟଙ୍କ ସମ୍ମିଳନୀରେ ୟୁକ୍ରେନ୍, ଜଳବାୟୁ, ଖାଦ୍ୟ ଓ ଶକ୍ତି ସୁରକ୍ଷା ନେଇ ହୋଇପାରେ ଆଲୋଚନା।